Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି, ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ଦ୍ଦଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
Diary of a Housewife. Spice Partner.
Bharat Masala, the taste of New India.
Episode number 159.
ଦୁନିଆରେ ଶକ୍ତିଶାଳୀ ପଦାର୍ଥ ହେଲା ଲୁହା, ଯିଏ ସମସ୍ତଙ୍କୁ କାଟି ଦେଇପାରେ। ଲୁହାଠାରୁ ଶକ୍ତିଶାଳୀ ହେଲା ନିଆଁ, କାରଣ ସେ ଲୁହାକୁ ବି ତରଳି ଦେଇଥାଏ। ନିଆଁଠାରୁ ପୁଣି ଶକ୍ତିଶାଳୀ ହେଲା ପାଣି, ଯେହେତୁ ପାଣି ନିଆଁକୁ ଲିଭେଇ ଦେଇପାରେ। ପାଣି ଶକ୍ତିଶାଳୀ ହେଲେ କଣ ହବ? ତାଠାରୁ ଆହୁରି ଶକ୍ତିଶାଳୀ ହେଲା ମଣିଷ। କାହିଁକି କହିଲ? ପାଣିକୁ ମଣିଷ ଢକ୍ ଢକ୍ କରି ଆଖି ପିଛୁଳାକେ ପିଇ ଦେଇପାରୁଛି। ମଣିଷ ସିନା ଶକ୍ତିଶାଳୀ, କିନ୍ତୁ ମଣିଷ ଭିତରେ ଅଧିକ ଶକ୍ତିଶାଳୀ ହେଲା ନାରୀ, କାରଣ ସେ ପୁରୁଷକୁ ନିଜ ଗର୍ଭରେ ଧାରଣ କରି ଜନ୍ମ ଦଉଛି। ଦୁଃଖର କଥା, ଅନେକ ସମୟରେ ଆମେ ନାରୀମାନେ ଆମ ଶକ୍ତିକୁ ଜାଣିପାରୁନି। ଯଦି ବା ଜାଣୁଛେ, ଲାଜ ଆଉ ସମ୍ମାନକୁ ଡରି ପାଟି ଖୋଲୁନି। ପୁରୁଷ ଦେଉଥିବା ଶାରୀରିକ ତଥା ମାନସିକ ନିର୍ଯାତନାକୁ ନୀରବରେ ସହିଯାଉଛି। ହେଲେ ସହିବାର ତ ଗୋଟେ ସୀମା ଅଛି। ସୀମା ଯେବେ ଟପିଯିବ, ନିଜ ପାଇଁ ନିଜେ ନ ଲଢ଼ିଲେ ଛଟପଟ ହେଇ ମରିବା ସାର ହବ। ତେଣୁ ତମକୁ ମୁହଁ ଖୋଲିବାକୁ ପଡ଼ିବ, ଲାଜ ସରମ ଭୁଲି କହିଦେବାକୁ ପଡ଼ିବ ଯେ ତମର ବାୟୋଲୋଜିକାଲ ସାଇକେଲ ଷ୍ଟାର୍ଟ ହେଇଛି, ଫର୍ଷ୍ଟ ଡେରେ ଭାରି ପେନ୍ ହଉଛି, ସୁଟିଂ କରି ହଉନି, ରେଷ୍ଟ ନେବା ଦରକାର, ବାସ୍। ଏସବୁ କଥା ମୁଁ କହିଦେଇ ଯାଇଥିଲି ଟିଭି ଆର୍ଟିଷ୍ଟ ମୁନମୁନକୁ। କେମିତି କହିନଥାନ୍ତି ଯେ ମୋରି ଆଖି ଆଗରେ ସେ ବହୁତ କଷ୍ଟରେ ଯାଇ ସୁଟିଂ କରୁଛି, ଆଉ ଟେକ୍ ସରିଲା ପରେ ତଳି ପେଟକୁ ଜାବୁଡ଼ି ଧରି ବିକଳରେ କାନ୍ଦୁଛି। ଏସବୁ ଦେଖି କେମିତି ମୁଁ ଚୁପ୍ ହେଇ ରହିପାରିଥାନ୍ତି? ପରିସ୍ଥିତିରେ ପଡ଼ି ସେ ସୁଟିଂ କରିବାକୁ ଆସିଲା ସିନା, ହେଲେ ତାର କଣ ଇଚ୍ଛା ହଉନଥିଲା ପିରିୟଡ ସମୟରେ କୁଆଡ଼େ ନ ଯାଇ ଟିକେ ଘରେ ରେଷ୍ଟ ନେବାକୁ? ଏକା ମୁନମୁନ ନୁହେଁ, ତାରି ପରି ସବୁ working lady, house wife monthly ପିରିୟଡର ପ୍ରଥମ ଦିନଟାକୁ କେତେ କଷ୍ଟରେ ଯେ କାଟନ୍ତି।
କେବଳ ସେଇମାନେ ହିଁ ଜାଣନ୍ତି। ବାସ୍ତବ କଥାକୁ ନା କାହାକୁ କହି ହୁଏ, ନା ନିଜେ ସହି ହୁଏ। ଖାଲି ମହମବତୀ ପରି ନିଜେ ଜଳି ଅନ୍ୟକୁ ଆଲୋକ ଦେବାଟା ହିଁ ସାର ହୁଏ। ଆଜି ଅଙ୍କିତକୁ ମୋ ସ୍କୁଟିରେ ନେଇ ତା ସ୍କୁଲ ଗେଟ୍ ପାଖରେ ଛାଡୁଛି, ଦେଖାହେଲେ ଦିବ୍ୟାଙ୍କ ମମି। ଦିବ୍ୟାଙ୍କ ହେଲା ଅଙ୍କିତର କ୍ଲାସମେଟ୍। ଖାଲି କ୍ଲାସମେଟ୍ ତ ନୁହେଁ, ଅଙ୍କିତର ବେଷ୍ଟ ଫ୍ରେଣ୍ଡ। ଥରେ ଦିଥର ସେ ଆମ ଘରକୁ ବି ଆସିଛି, ଆଉ ମୁଁ ବି ଥରେ ତାଙ୍କ ଘରକୁ ଯାଇଛି। ଅତି ସୁନ୍ଦର ଘର, ସୁଟିଂ ପର୍ପଜରେ ବୋଧେ କରିଛନ୍ତି। ବେଳେବେଳେ ଘରର କିଛି ଅଂଶକୁ ସୁଟିଂ ପାଇଁ ଭଡ଼ାରେ ଦେଇଦିଅନ୍ତି, କୁଆଡ଼େ ଭଲ ଟଙ୍କା ମିଳେ। ଏଇ ଦେଖ, ମୁଁ କଣ ଭାବୁଛି ଆଉ କଣ ଲେଖୁଛି। ଦିବ୍ୟାଙ୍କ ମମି ମୋ ସାମ୍ନାସାମ୍ନି ହେଇଯିବାରୁ ଭଦ୍ରାମି ଦୃଷ୍ଟିରୁ ପଚାରିଦେଲି, ମ୍ୟାଡାମ ଭଲ ଅଛନ୍ତି? ଆଉ ଘରେ ସୁଟିଂ ଫୁଟିଂ ଚାଲିଛି ନା ନାଇଁ? ମୋ କଥା ଶୁଣି ସେ କହିଲେ, ସୁଟିଂ ପର୍ପଜରେ ତ ଆମେ ଘର ବନେଇଛୁ। ବର୍ଷ ସାରା ଯଦି ଘରଟା ସୁଟିଂ କାମରେ ଲାଗିପାରିଲା ତାହେଲେ ଆମ ପାଇଁ ମଙ୍ଗଳ। ଘରଟା ବନେଇବା ପାଇଁ ଗୁଡ଼ାଏ ଟଙ୍କା ବ୍ୟାଙ୍କରୁ ଲୋନ୍ କରାହେଇଛି ପରା। ଘର ଭଡ଼ା ଟଙ୍କାରେ ଲୋନ୍ଟା ଯେତେ ଶୀଘ୍ର ସୁଝିଯିବ, ଆମେ ଆଉଥରେ ଲୋନ୍ କରିବୁ। ଆମର ଆଉ ଗୋଟେ ଜାଗା ଅଛି, ସେଇଠି ବି ଏମିତି ଘର କରି ଏଇ ସିରିଏଲ ସୁଟିଂ ପାଇଁ ଭଡ଼ାରେ ଦେଇଦେବୁ ବୋଲି ଭାବିଛୁ। ଭଲ ପଇସା ଏଥିରେ ଅଛି ମ୍ୟାଡାମ। ଆପଣଙ୍କର ବି ଯଦି କିଛି ଭଲ ଘର କି ଜାଗା ଖାଲି ପଡ଼ିଛି ତାହେଲେ ମତେ କହିବେ, ଏଇ କାମରେ ଲଗେଇଦବା। ମୁଁ କହିଲି, ଖାଲି ଜାଗା ହେଲେ କେମିତି ଚଳିବ? ଘର ହେଇଥିବା ସିନା ଦରକାର। ଦିବ୍ୟାଙ୍କ ମମି କହିଲେ, ଖାଲି ଜାଗା ହେଇଥିଲେ ବି ଚଳିବ। ଆପଣ ଚ୍ୟାନେଲ ବାଲାଙ୍କୁ କି ସିରିଏଲ ପ୍ରଡ୍ୟୁସରଙ୍କୁ ଜାଗାକୁ ଲିଜରେ କିଛି ବର୍ଷ ପାଇଁ ଦେଇଦେବେ। ସେଥିରେ ସେମାନେ ବଡ ସେଟ୍ ତିଆରି କରି ସୁଟିଂ କରିବେ। ଆଜିକାଲି ଓଡିଆ ସିରିଏଲ ଯୋଉ ମାତ୍ରାରେ ହଉଛି, ସେ ସବୁର ସୁଟିଂ ପାଇଁ ପରା ସେଟ୍ ମିଳୁନି। ଏସବୁ କଥା ଶୁଣି ମୁଁ ଭାବିଲି, ଅସିତ କି ଅନ୍ୱେଷା ଯୋଉ ଜାଗା କିଣିଛନ୍ତି ସେଗୁଡ଼ା ତ ସେମିତି ପଡ଼ିଛି। ଯଦି ଲିଜରେ ଲଗେଇ କିଛି ଟଙ୍କା ଆସିପାରିଲା ତାହେଲେ ତ ସେମାନଙ୍କ ପାଇଁ ଭଲ ହୁଅନ୍ତା। ମୁଁ ଏମିତି କିଛି ଚିନ୍ତା କରୁଛି, ଦିବ୍ୟାଙ୍କର ମମି କହିଲେ, ଆଜି ତ ଆମ ଘରେ ଗୋଟେ ସିରିଏଲ ସୁଟିଂ ଚାଲିଛି, ଆସୁନାହାନ୍ତି ଆମେ ସେଇ ସିରିଏଲର ଡାଇରେକ୍ଟରଙ୍କ ସହିତ କଥା ହେଇଯିବା। କାଲି ତ ସିଏ ମତେ ଖାଲି ଜାଗା କଥା ବି ପଚାରୁଥିଲେ। ଆଜି କୁନି ଛୁଟିରେ ଅଛି ମାନେ ମୁଁ କହିଲେ ଶେଫାଳି ସହିତ ମିଶି ସେ ରୋଷେଇ ବି କରିଦେଇ ପାରିବ। ତେଣୁ ମୁଁ ଘରକୁ ଟିକେ ଡେରିରେ ଗଲେ ଚଳିବ। ଏଇଆ ଭାବି ଦିବ୍ୟାଙ୍କ ମମିଙ୍କ ସହ ତାଙ୍କ ଘରକୁ ଯିବାକୁ ବାହାରିଲି। ଗଲାବେଳେ ଚିନ୍ତା କରୁଥିଲି, ସୁବିଧା ହେଲେ ଅମିତକୁ କହିବି, ଶସ୍ତାରେ ଯଦି କୋଉଠି ଜାଗା ଖଣ୍ଡେ ମିଳିଯିବ ତାହେଲେ ପକେଇଦବା। ଘର ନହେଲା ନାହିଁ, ସୁଟିଂ କାମ ପାଇଁ ତ ଲିଜ୍ ଦେଇପାରିବା ନା। ଦରମା ବାଦ ଆଉ କିଛି ଟଙ୍କା ତ ଘରକୁ ଆସିଯିବ। ଯୁଗ ଯାହା ହେଲାଣି, ଯେତେ ରୋଜଗାର କଲେ ବି ଅଣ୍ଟୁନି। ଯେଡ଼େ ବାଉଁଶକୁ ସେଡ଼େ ପୋଲ। ଅଙ୍କିତ ସ୍କୁଲଠୁ ଦିବ୍ୟାଙ୍କ ଘର ଅଳ୍ପ ଦୂର, ତେଣୁ ଆମେ 5 ମିନିଟ୍ ଭିତରେ ଯାଇ ତାଙ୍କ ଘରେ ପହଞ୍ଚିଗଲୁ। ଘର ଆଗରେ ଗୋଟେ ବଡ଼ ଜେନେରେଟର ଭ୍ୟାନ୍ ଥୁଆ ହେଇଥିଲା, ତା ପାଖରେ ଆଉ 3-4ଟା ଟ୍ୟାକ୍ସି। ମୁଁ ଗେଟ୍ ପାଖରେ ମୋ ସ୍କୁଟିଟା ରଖିଦେଇ ଦିବ୍ୟାଙ୍କ ମମିଙ୍କ ପଛେ ପଛେ ଚାଲିଲି। ସେ ତାଙ୍କ ଗ୍ୟାରେଜରେ ତାଙ୍କ ସ୍କୁଟିଟା ଥୋଇଦେଇ ମୋ ପାଖକୁ ଆସି କହିଲେ, ମ୍ୟାଡାମ, ଆପଣ ଯେତେବେଳେ ଆମ ଘରକୁ ଆସିଥିଲେ ସେତେବେଳେ ଆମେ ଘରର ଗ୍ରାଉଣ୍ଡ ଫ୍ଲୋରରେ ରହୁଥିଲୁ। ଏବେ କିନ୍ତୁ ଆମେ ଥର୍ଡ ଫ୍ଲୋରକୁ ସିଫ୍ଟ ହେଇଯାଇଛୁ। ଗ୍ରାଉଣ୍ଡ ଫ୍ଲୋର ଆଉ ଫର୍ଷ୍ଟ ଫ୍ଲୋରକୁ ସୁଟିଂ ପାଇଁ ଲଗେଇ ଦେଇଛୁ। ଏତକ କହି ସେ ମତେ ଫର୍ଷ୍ଟ ଫ୍ଲୋରକୁ ନେଇଗଲେ, ଯୋଉଠି ସୁଟିଂ ଚାଲିଥିଲା। ଏଣ୍ଟାୟାର ଟିମ୍ ସୁଟିଂରେ ବ୍ୟସ୍ତ ଥିଲେ। ମୁଁ ଆଉ ଦିବ୍ୟାଙ୍କର ମମି ସୁଟିଂ ସ୍ପଟରେ ପହଞ୍ଚିଲା ପରେ ସ୍ପଟ ବୟ ଦୌଡ଼ି ଯାଇ 2ଟା ପ୍ଲାଷ୍ଟିକ ଚେୟାର ଟେକି ଆଣି ଆମ ପାଇଁ ପକେଇଦେଲା। ଆମେ ବସିବା ପରେ 2 କପ୍ ଚା ଆଣି ଆମକୁ ଦେଲା। ଦିବ୍ୟାଙ୍କ ମମି ସେ ସ୍ପଟ ବୟକୁ କହିଲେ, କିରେ ମିଟୁନ, କଣ ଆଉ ଖବର? ଲଞ୍ଚରେ ଆଜି କଣ ଆଇଟମ କରୁଛ? ଚିକେନ ନା ମଟନ? ଚିକେନ ହେଇଥିଲେ ବାବା ମୋ ପାଖକୁ ଆଣିବୁନି କହିଦଉଛି। ସବୁଦିନ ସେଗୁଡାକୁ ଖାଇ ଖାଇକି ବୋର ଲାଗିଲାଣି।
ଦିବ୍ୟାଙ୍କ ମମିଙ୍କ କଥା ଶୁଣି ସେ ସ୍ପଟ ବୟ ଟିକେ ହସିଦେଇ କହିଲେ, ନାଇଁ ମ୍ୟାଡାମ, ଆଜି ମଟନ ହବ ବୋଲି ପ୍ରଡକ୍ସନ କଣ୍ଟ୍ରୋଲର କହୁଥିଲେ। ଲଞ୍ଚ ଆସି ପହଞ୍ଚିଲା କ୍ଷଣି ମୁଁ ନିଜେ ଭଲ ଭଲ ପିସ୍ ବାଛି ଆପଣଙ୍କ ଘରେ ନେଇ ଦେଇ ଆସିବି। ଗତ ରବିବାରରେ ମୁଁ ଯେତିକି ଦେଇଥିଲି, କହିବେ ଯଦି ତାଠାରୁ ଆଉ ଟିକେ ଅଧିକା ଦେଇଦେବି। ଦିବ୍ୟାଙ୍କ ମମି କହିଲେ, ଠିକ ଅଛି, ହେଲେ 1:30 ପୂର୍ବରୁ ଯେମିତି ଖାଇବା ମୋ ପାଖରେ ପହଞ୍ଚେ, ନହେଲେ ତମ ସୁଟିଂ କାଲିଠୁ ବନ୍ଦ। କଣ ବୁଝିହେଲା? ସ୍ପଟ ବୟ ମୁଣ୍ଡ ତଳକୁ କରି ଆଜ୍ଞା ମ୍ୟାଡାମ କହିଦେଇ ଆଉ କୋଉ କାମରେ ଚାଲିଗଲା। ମୁଁ କହିଲି, ମ୍ୟାଡାମ, ଆପଣଙ୍କ ଘରେ ସୁଟିଂ ଯେତେ ଦିନ ହଉଛି ସେମାନେ କଣ ଖାଇବା ବି ଆପଣଙ୍କ ପାଖକୁ ପଠଉଛନ୍ତି? ଦିବ୍ୟାଙ୍କ ମମି ଗର୍ବରେ କହିଲେ, ପଠେଇବେନି, ତାଙ୍କର ବୋପା ଯିଏ ପଠେଇବ। ସିରିଏଲ ବାଲାଙ୍କ ଚାବିକାଠି ପରା ମୋ ହାତରେ। ମୁଁ ଜାଣିଛି ତାଙ୍କର ଡ୍ରବ୍ୟାକ୍ ସବୁ କଣ। ମୁଁ ଯଦି ସେମାନଙ୍କୁ ରାଗରେ ଘର ଦେବାକୁ ମନା କରିଦେବି ନା, ଏକରେ ତ ସେମାନେ ଏମିତି ଗୋଟେ ଭଲ ଘର ଆଉ କୋଉଠି ପାଇବେନି, ଆଉ ଦୁଇରେ ହେଲା ସେମାନଙ୍କର ସୁଟିଂରେ କଣ୍ଟିନ୍ୟୁଟି ମିସ୍ ହବ, ଯାହାକି ସେମାନେ ଭଲ ଭାବରେ ଜାଣିଛନ୍ତି। ସେଇଥିପାଇଁ ମୁଁ ସେମାନଙ୍କୁ ଉଠ କହିଲେ ଉଠିବେ, ବସ୍ କହିଲେ ବସିବେ, ପୁରାପୁରି ମୋ ହାତର କଣ୍ଢେଇ ପରି, ବୁଝିଲେ? ଦିବ୍ୟାଙ୍କ ମମିଙ୍କ ମୁହଁରୁ ଏସବୁ କଥା ଶୁଣିସାରି ମୁଁ କହିଲି, ସିରିଏଲ ସୁଟିଂ ବିଷୟରେ ତ ଆପଣଙ୍କର ଭଲ ଜ୍ଞାନ ମ୍ୟାଡାମ, ମତେ ତ ଲାଗୁଛି ଆପଣ ଚାହିଁଲେ ବି ଗୋଟେ ସିରିଏଲର ଡିରେକ୍ସନ ଦେଇପାରିବେ। ଦିବ୍ୟାଙ୍କ ମମି ଟିକେ ଗର୍ବରେ ହସିଦେଇ କହିଲେ, ଡିରେକ୍ସନ ଦେବାରେ କଣ ଅସୁବିଧା ଅଛି ଯେ? ୱାନ୍ ଲାଇନ ତ ବମ୍ବେରୁ ଆସିଲା, ଡାଇଲଗ ରାଇଟର ତ ଡାଇଲଗ ଲେଖିଲା, ଭଲ କ୍ୟାମେରାମ୍ୟାନ ଜଣକୁ ନେଇଗଲେ ସେ ଲାଇଟିଂ କରିବାଠୁ ଆରମ୍ଭ କରି ସର୍ଟ ଡିଭିଜନ ବି କରିଦେଇ ପାରିବ। ଆଉ ରହିଲା ଆକ୍ଟିଂ ଦେଖିବା କଥା, ଗୋଟେ ଭଲ ଚିଫ ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ଧରିଲେ ତମର ତ ସବୁ ଟେନସନ ସିଏ ନବ, ଆଉ ତମେ ଖାଲି ଆରାମରେ ବସି ମନିଟର ଦେଖିପାର, ନହେଲେ ବସି ମୋବାଇଲରେ ଗେମ୍ ଖେଳିପାର। ସିରିଏଲ କଣ, ଓଡିଆ ଫିଲ୍ମ ବି ପରା ଆଜିକାଲି ଏମିତି କେତେକ ଡାଇରେକ୍ଟର କରୁଛନ୍ତି। ଦିବ୍ୟାଙ୍କ ମମିଙ୍କ ଠାରୁ ମୁଁ ସୁଟିଂ ସମ୍ପର୍କରେ କିଛି ଜ୍ଞାନ ଆହରଣ କରୁଥିଲି। ଏତିକି ବେଳେ ସିରିଏଲରେ ଆକ୍ଟିଂ କରୁଥିବା ଗୋଟେ 20 କି 22 ବର୍ଷର ଝିଅ ସୁଟିଂ ଅଧାରୁ ଆସି ଆମ ପାଖରେ ପଡ଼ିଥିବା ବେଡ୍ରେ ବସି ପଡ଼ିଲା। ଟିକିଏ ବସିଛି କି ନାହିଁ, ସେ ତା ତଳି ପେଟକୁ ଜୋରେ ଜାବୁଡ଼ି ଧରି ବେଡ୍ରେ ଯନ୍ତ୍ରଣାରେ ଗଡ଼ିବାକୁ ଲାଗିଲା। ଦିବ୍ୟାଙ୍କ ମମି କାଜୁଆଲି ତାକୁ କହିଲେ, ମୁନମୁନ, କଣ ଏବେ ଲଞ୍ଚ ବ୍ରେକ୍ ହେଲା କି? ଟାଇମ୍ ତ ବୋଧେ ହେଇନି, ମୋଟେ 10ଟା ବାଜିଛି। ମୁଁ ସେଇଠି ଜାଣିଲି ସେ ଝିଅ ନାଁ ମୁନମୁନ। ସେ ବେଡ୍ରୁ ବହୁତ କଷ୍ଟରେ ଉଠି ପଡ଼ି କହିଲା, ନାଇଁ ମ୍ୟାଡାମ, ମୋ ପାଇଁ ଟିକେ ବ୍ରେକ୍ ହେଇଛି, ମୁଁ ଗଲେ ପୁଣି ସୁଟିଂ ହବ। ଏତକ କହି ସେ ଆସ୍ତେ ଆସ୍ତେ ଚାଲି ବାଥରୁମକୁ ଗଲା। କିଛି ସମୟ ପରେ ଫ୍ରେଶ ହେଇ ପୁଣି ଗଲା ସୁଟିଂକୁ। ମୁଁ ନୀରବରେ ବସି ମୁନମୁନର କାର୍ଯ୍ୟକଳାପ ସବୁ ଲକ୍ଷ୍ୟ କରୁଥିଲି। ଅଧଘଣ୍ଟା ପରେ ସେ ଆଉଥରେ ବାଥରୁମ ଯିବାକୁ କହିବାରୁ ଡାଇରେକ୍ଟର ତା ଉପରେ ବିଗିଡ଼ି ଗଲେ। କହିଲେ, ମୁନମୁନ, ପ୍ରତି ଅଧଘଣ୍ଟାରେ ଯଦି ତୁ 10 ମିନିଟ୍ ଲେଖାଏଁ ବ୍ରେକ୍ ନେବୁ, ଭଲ ମୁଁ ଆଜି ସୁଟିଂ କରିବି। ଆଉ ରାତି 9ଟା ସୁଦ୍ଧା ମତେ ଯେମିତି ହେଲେ 22 ମିନିଟର ଆଉଟପୁଟ୍ କାଢିବାକୁ ପଡିବ। ସୁଟିଂ ସରିଲେ ପୁଣି ଏଡିଟିଂ, ରାତି ଭିତରେ ଏଡିଟିଂ ସରିଲେ କାଲି ଏପିସୋଡ ବାଜିବ। ଏକଥା ତୁ ଜାଣିଛୁ ନା ନାଇଁ? ଡିରେକ୍ଟରଙ୍କ ଠାରୁ ଏମିତି ଗାଳି ଶୁଣି ମୁନମୁନ କାନ୍ଦି ପକେଇଲା। ଲୁହ ପୋଛି ପୋଛି ପୁଣି ବାଥରୁମକୁ ଗଲା। ମୁଁ ଦିବ୍ୟାଙ୍କ ମମିଙ୍କୁ କହିଲି, ମୁନମୁନ ଦେହ ବୋଧେ ଭଲ ନାହିଁ, ଯୋଉଥିପାଇଁ ସେ ସୁଟିଂ ମଝିରେ ଟିକେ ରେଷ୍ଟ ଚାହୁଁଛି। ଏକଥା ଡିରେକ୍ଟର ବୁଝୁନାହାନ୍ତି କେମିତି? ଦିବ୍ୟାଙ୍କ ମମି କହିଲେ, ଆପଣ ଆଜିକାଲି ଝିଅମାନଙ୍କୁ ଜାଣିନାହାନ୍ତି ମ୍ୟାଡାମ। ଦେହ ବାହାନା କରି କାଠେଇକି ରହିଗଲେ ତାଙ୍କୁ ପୁଣି ସେଇ ସୁଟିଂ ପାଇଁ ଆଉ ଦିନେ ଡକା ହବ। ଆଜିର ପେମେଣ୍ଟ ନେବେ, ପୁଣି ସେ ଦିନର ବି ନେବେ। ଏତିକି ବେଳେ ମୁନମୁନ ବାଥରୁମରୁ ଆସି ଆମ ପାଖରେ ବେଡ୍ରେ ଟିକେ ଗଡ଼ି ପଡ଼ିଲା। ମୁଁ କହିଲି, ମୁନମୁନ, ଦେହ ବୋଧେ ଭଲ ନାହିଁ, କଣ ପେଟ କାଟୁଛି? ମେଡିସିନ କିଛି ମଗେଇ ଦଉନ। ମୁନମୁନ ଉଠିକି ବସିଲା ଆଉ ମତେ ଚାହିଁ କହିଲା, ନାଇଁ ମ୍ୟାଡାମ, ମେଡିସିନ ଆଣିବା କିଛି ଦରକାର ନାହିଁ। କଥା କଣ କି, ଆଜି ମୋର ମନ୍ଥଲି ପିରିୟଡର ଫର୍ଷ୍ଟ ଡେ ତ, ଏଇ ସମୟରେ ମୋର ପେଟରେ ଭୀଷଣ ଯନ୍ତ୍ରଣା ହୁଏ, ଭାରି ବ୍ଲିଡିଂ ହୁଏ।
ଗୋଡ଼ ଅଣ୍ଟା ଛିଡ଼ିଗଲା ପରି ଲାଗେ। ଏକଥା କେମିତି ମୁଁ ମୋ ସୁଟିଂ ୟୁନିଟ୍ରେ ସମସ୍ତଙ୍କୁ କହିବି କହିଲେ? ଲାଜ କଥା କଣ କହିହେବ ମ୍ୟାଡାମ? ମୁନମୁନ ଠାରୁ ତା ପ୍ରୋବ୍ଲେମ ବିଷୟରେ ଜାଣିଲା ପରେ ମୁଁ କହିଲି, ତମର ଯଦି ପିରିୟଡର ପ୍ରଥମ ଦିନଟା ପେନଫୁଲ, ତାହେଲେ ତମେ ସୁଟିଂକୁ ନ ଆସି ଘରେ ରେଷ୍ଟ ନେଲନି? ଟିକେ ଭଲ ଲାଗିଥିଲେ ଆସିଥାନ୍ତ। ଦେହଟା ଆଗ ନା ସୁଟିଂଟା ଆଗ? ମୁନମୁନ ମନ ଦୁଃଖରେ କହିଲା, ମୋ ପାଇଁ ଦିଟା ଯାକ ଇମ୍ପୋର୍ଟାଣ୍ଟ ମ୍ୟାଡାମ। ସୁଟିଂକୁ ଯଦି ଦିନେ ନ ଆସିବି, ମୋ ପାଇଁ ସମସ୍ତେ ହଇରାଣ ହେବେ, ବାଧ୍ୟ ହେଇ ମତେ ୟୁନିଟରୁ ଆଉଟ୍ କରିଦେବେ। ମୁଁ ଅଭିନୟକୁ ଛାଡି ରହିପାରିବିନି, କାରଣ ଯେମିତି ମୋ ଘରର ପରିସ୍ଥିତି, ଯାହା ବି ହେଲେ ମୋର ଟଙ୍କା ନିହାତି ଦରକାର। ଆଉ ଅଭିନୟ କରିବା ମୋର ପେସା ଯେମିତି, ନିଶା ବି ସେମିତି। ତା ଛଡା ମୋର ପିରିୟଡ ସମୟରେ ଏତେ କଷ୍ଟ ହଉଛି ଯେ ମୁଁ ସହି ବି ପାରୁନି। ଏଥିରେ କେମିତି ମୋଠୁ ନ୍ୟାଚୁରାଲ ଆକ୍ଟିଂ ବାହାରିବ କହିଲେ? ମୁଁ କହିଲି, ମୁନମୁନ, ତମେ ତମର ଆକ୍ଚୁଆଲ ପ୍ରୋବ୍ଲେମ ତମ ଡିରେକ୍ଟରଙ୍କୁ କୁହ, ଦେଖ ସେ କଣ କହୁଛନ୍ତି। ମୋର ବିଶ୍ୱାସ, ଯେହେତୁ ତାଙ୍କ ଘରେ ତାଙ୍କର ମା, ଭଉଣୀ ଆଉ ସ୍ତ୍ରୀ ଥିବେ, ସେ ତମ କଥାକୁ ନିଶ୍ଚୟ ଅନୁଭବ କରିପାରିବେ। ମୋ କଥା ଶୁଣି ମୁନମୁନ କହିଲା, ହଉ ମ୍ୟାଡାମ, ଆପଣଙ୍କ କଥା ମାନି ମୁଁ ଏବେ ଯାଇ ଡିରେକ୍ଟରଙ୍କୁ ମୋ ସମସ୍ୟା କହିବି। ଏତକ କହି ମୁନମୁନ ଗଲା ସୁଟିଂ କରିବାକୁ। ମୁଁ ଘଣ୍ଟାକୁ ଦେଖିଲି, ମୋର ଡେରି ହେଇଗଲାଣି। ଯୋଉ କାମ ପାଇଁ ଦିବ୍ୟାଙ୍କ ମମିଙ୍କ ସହ ଆସିଥିଲି, ସେ କାମ ଏଯାଏ ହେଲାନି। ତେଣୁ ମୁଁ ଆଉ ଡିରେକ୍ଟରଙ୍କୁ ଅପେକ୍ଷା ନ କରି ଦିବ୍ୟାଙ୍କ ମମିଙ୍କୁ ଆଉ କେବେ ଆସିବି ବୋଲି କହିଦେଇ ମୋ ଗାଡ଼ି ପାଖକୁ ଆସିଲି। ମୋ ଗାଡ଼ି କାଢୁଛି, ଭେଟ ହେଇଗଲା ମୋର କଲେଜ ବେଳର ସାଙ୍ଗ କଙ୍ଗନା। ମତେ ଦେଖିଦେଇ ଖୁସି ହେଇଯାଇ କହି ପକେଇଲା, ହ୍ୟାଲୋ, ତୁ ଏଇଠି ରହୁଛୁ? ମୁଁ ତୋ ଘରଠୁ ଦିଟା ଘର ଛାଡି ରହୁଛି, ହେଲେ କାଇଁ ତତେ ତ ଦିନେ ଏଇଠି ଦେଖିନି। ମୁଁ ହସିଦେଇ କହିଲି, ମୁଁ ଏଠି ରହୁଥିଲେ ସିନା ତୁ ମତେ ଦେଖିଥାନ୍ତୁ। ମୁଁ ଆସିଥିଲି ମୋ ପୁଅର ସାଙ୍ଗ ଦିବ୍ୟାଙ୍କ ତା ମମିଙ୍କ ପାଖକୁ। ହେଲେ ତମେ ମାନେ ପରା କୋରାପୁଟରେ ଥିଲ ବୋଲି ମତେ ଥରେ ହ୍ୱାଟ୍ସଆପ୍ କରିଥିଲ। ଏ ଟାଉନକୁ କେବେ ଆସିଲୁ? ତୋ ମିଷ୍ଟର ଆଉ ତୋର କଣ ଏକାବେଳକେ ଏଠିକି ଟ୍ରାନ୍ସଫର ହେଇଗଲା? କଙ୍ଗନା କହିଲା, ମୁଁ ଆଉ ଠିଆ ହେଇ ତୋ ସାଙ୍ଗରେ ଗପି ପାରିବିନି, ଟାୟାର୍ଡ ଲାଗିଲାଣି, ଚାଲ ଆମ ଘରକୁ ଯିବା, ଦି ସାଙ୍ଗ ଟିକେ ଦୁଃଖ ସୁଖ ହବା। ମୁଁ ତାକୁ ମୋର ଡେରି ହେଲାଣି ବୋଲି କହିଲି ସତ, ହେଲେ ସେ ମୋ କଥା ମୋଟେ ଶୁଣିଲାନି। କହିଲା, କି କଥା କହୁଛୁ ବା ତୁ? ମୋ ଘର ପାଖରୁ ତୁ ସେମିତି ଫେରିଯିବୁ? ଇଏ କଣ ଫ୍ରେଣ୍ଡସିପ୍? ବେଶୀ କଥା କହନି, ଚାଲ ମୋ ସାଙ୍ଗରେ। ସାଙ୍ଗର କଥାକୁ ମୁଁ ଆଉ କାଟି ପାରିଲିନି। ତା ସାଙ୍ଗରେ ତାଙ୍କ ଘରକୁ ଗଲି। କଙ୍ଗନାର ଅନୁରୋଧରେ ମୁଁ ତା ସାଙ୍ଗରେ ମୋ ସ୍କୁଟିକୁ ଗଡ଼େଇ ଗଡ଼େଇ ତା ଘର ଆଡ଼େ ଗଲି। ପାଖରେ ଥିବା ମେଡିସିନ ଦୋକାନ ଆଗରେ ରାସ୍ତାରେ ମୋତେ ଠିଆ ହେବାକୁ କହିଦେଇ ଦୋକାନରୁ ଗୋଟେ ସାନିଟାରୀ ନାପକିନ୍ କିଣିକି ସେ ଆଣିଲା। ମତେ କହିଲା, ଜାଣିଲୁଣି, ଏବେ ତନ୍ତୁରେ ତିଆରି ଗୋଟେ ନାପକିନ୍ ବାହାରିଛି। ତାକୁ ୟୁଜ୍ କରି ଫିଙ୍ଗିଦେଲା ପରେ ସେ ଅଳ୍ପ ଦିନରେ ମାଟିରେ ମିଳେଇ ଯାଉଛି, ଯାହାକି ପରିବେଶ ପାଇଁ ବହୁତ ବଢିଆ। ମୁଁ ହସିଦେଇ କହିଲି, ତୋର ଆଜି ଅଫିସ ନ ଯିବା, ସାନିଟାରୀ ନାପକିନ୍ କିଣିବା ଆଉ ତା ଉପରେ ଭାଷଣ ଦେବା ପଛରେ କାରଣଟା କଣ ମୁଁ ଯାହା ଭାବୁଛି ସେଇଆ ନୁହେଁ ତ? କଙ୍ଗନା କହିଲା, ଭଲ କଷ୍ଟରେ ମୋର ପ୍ରାଣ ପଳଉଛି, ତୋତେ ହସ ଲାଗୁଛି ନାଇଁ? ଆଜି ସକାଳୁ ପରା ମୁଁ ଗାଧେଇଲି। ପ୍ରତି ମାସର ଏଇ ଦିନ ମୁଁ ମୋଟେ ଅଫିସ ଯାଏନି, ଛୁଟି ନେଇ ଘରେ ରେଷ୍ଟ ନିଏ। ତୁ ବୁଝୁନୁ ଏଇ ସମୟରେ ଅଫିସ ଗଲେ କେତେ ଅସୁବିଧା ହବ? ଏଣେ ହେଭି ବ୍ଲିଡିଂ ହଉଥିବ, ହାତ ଗୋଡ ଛିଡିଗଲା ପରି ଲାଗୁଥିବ, ଚିଡିଚିଡା ଲାଗୁଥିବ। ତେଣେ ଅଫିସ କାମ ଠିକ ସମୟରେ ନ ସାରିଲେ ସେକ୍ସନ ଅଫିସର ବାର ଆଡୁ ବାର କଥା କହୁଥିବ। ଏତେ ଅଡୁଆରେ ଫସିବା ଅପେକ୍ଷା ଛୁଟି ନେଇଯିବା ଭଲ। ଏମିତି କଥାବାର୍ତ୍ତା ହେଇ ଆମେ ଯାଇ ପହଞ୍ଚିଗଲୁ କଙ୍ଗନାର ଘରେ। ସେ ମତେ ତା ଡ୍ରଇଂ ରୁମ୍ ସୋଫାରେ ବସିବାକୁ କହିଦେଇ ତା ନାପକିନ୍ ନେଇ ବାଥରୁମ୍ ଗଲା। କିଛି ସମୟ ପରେ ଫ୍ରେଶ୍ ହେଇ 2 ଗ୍ଲାସ ଥଣ୍ଡା ଧରି ସେ ମୋ ପାଖକୁ ଆସି ମତେ ଦେଲା ଆଉ ନିଜେ ବି ପିଇଲା। ଥଣ୍ଡା ପିଉ ପିଉ କହିଲା, ନାରୀ ଜୀବନର ସବୁଠାରୁ କଦର୍ଯ୍ୟ ସମୟ କୋଉଟା କହିଲୁ? ଏଇ ମନ୍ଥଲି ପିରିୟଡ ସମୟ। ବେଳେବେଳେ ମୁଁ ଭାବେ ମୁଁ ପୁରୁଷ ହେଇଥାନ୍ତି କି।
ଆଟଲିଷ୍ଟ ଏଇ ମନ୍ଥଲି ଟେନସନରୁ ତ ରକ୍ଷା ପାଇଯାଇଥାନ୍ତି। ମୁଁ ମଜାରେ କହିଲି, ତୁ ଯଦି ଚାହୁଁଛୁ ପୁରୁଷ ହେବା ପାଇଁ ତାହେଲେ ହେଇଯାଉନୁ। ପୃଥିବୀରେ ଅନେକ ନାରୀ ତ ଜେଣ୍ଡର ଚେଞ୍ଜ କରି ପୁରୁଷ ହେଇଗଲେଣି। ତୋର ପୁରୁଷ ହେଲେ ସବୁ ସୁବିଧା ଯେ, ହେଲେ ଗୋଟେ ଅସୁବିଧା ହବ, ତୋ ମୁହଁରେ ନିଶ ଦାଢି ବଢି ଆଫ୍ରିକା ଜଙ୍ଗଲ ହେଇଯିବ। ତତେ ପରିଶ୍ରମ କରି ବା ପାରିଶ୍ରମିକ ଦେଇ ଡେଲି ସେଭିଂ ହବାକୁ ପଡିବ। କଣ ବୁଝିଲୁ? ମୋ କଥା ଆଉ ମୋ ହସରେ କଙ୍ଗନା ନ ହସି ରହିପାରିଲାନି। ଆମେ ଦିଜଣ ମିଶି ହସି ଚାଲିଲୁ। କଙ୍ଗନା ମତେ ତା ଭଡ଼ା ଘର ବୁଲେଇକି ଦେଖେଇଲା। ମୁଁ କହିଲି, ତୋ ଶାଶୁ ଶ୍ୱଶୁର ଆଉ ତୋ ପୁଅ ସେମାନେ କଣ କୁଆଡେ ଯାଇଛନ୍ତି? କଙ୍ଗନା କହିଲା, ପୁଅ ତ ଏବେ ସ୍କୁଲ ଯାଇଛି, ଆଉ ମୋ ଶାଶୁ ଶ୍ୱଶୁର ସେମାନେ ଆଜି ସକାଳୁ ତାଙ୍କ ସାନ ପୁଅ ବୋହୂଙ୍କ ପାଖକୁ ଚାଲି ଯାଇଛନ୍ତି। କହିଛନ୍ତି 7 ଦିନ ପରେ ଆସିବେ। ଏଇ ସମୟରେ ମୁଁ ତାଙ୍କୁ ରାନ୍ଧିକି ଦେଲେ ତାଙ୍କର କାୟା ଅପବିତ୍ର ହେଇଯିବ ତ, ସେଇଥିପାଇଁ। ମୁଁ କହିଲି, ନାଇଁ କଙ୍ଗନା, ତୁ ସେମିତି କାହିଁ ଭାବୁଛୁ? କାହାର ଚିନ୍ତାଧାରା, ଧର୍ମ ଭାବନାକୁ ନେଇ ତୁ ଏମିତି କମେଣ୍ଟ କରିବା ଠିକ କଥା ନୁହଁ। ସେମାନେ ବୟସ୍କ ଲୋକ, ଆମର ଗୁରୁଜନ। ଯଦି ସେ ତୋ ପିରିୟଡ ସମୟରେ ତୋ ହାତରୁ କିଛି ଖାଇବାକୁ ଚାହୁଁନାହାନ୍ତି, ଛୁଆଁ ହେଇଯିବେ ବୋଲି ଭାବୁଛନ୍ତି, ତୁ ସେଥିପାଇଁ ଖରାପ ଭାବିନି। ଅଧିକାଂଶ ଘରେ ଏବେ ବି ଏଇ ସମୟରେ ଘରର ବୋହୂ ରୋଷେଇ କରିବା ତ ଦୂରର କଥା, ରୋଷେଇ ଘରେ ବି ପଶନ୍ତିନି। ଛାଡ଼ ସେ କଥା। ଆଉ ତୋ ଅଫିସ କେମିତି ଚାଲିଛି? ଆଗରୁ ଯେବେ ଫୋନ କରିଥିଲୁ କହିଥିଲୁ ତୋର ସେକ୍ସନ ଅଫିସର ସହ କୁଆଡେ ପଡୁନି ବୋଲି, ହେଲେ ଏଠିକି ଆସିବା ପରେ ଏଇ ଅସୁବିଧା ଆଉ ନାହିଁ ତ? କଙ୍ଗନା କହିଲା, ବୁଝିଲୁ ସାଙ୍ଗ, ମହରଗରୁ ଯାଇ କନ୍ତାରରେ ପଡିଲି। କୋରାପୁଟରେ ଚାକିରି କରୁଥିଲା ବେଳେ ମୋ ସେକ୍ସନ ଅଫିସର ଗୋଟେ ପ୍ରକାର ଥିଲା, ହେଲେ ଏଠିକାର ଅଫିସର ଗୋଟେ ନିହାତି ବାଜେ ଲୋକ, ଲାଜ ଶର୍ମ ବୋଲି ଟିକିଏ ନାହିଁ। ଗତ ମାସରେ ମୁଁ ମୋ ପିରିୟଡ ଷ୍ଟାର୍ଟ ହେବାର ଫର୍ଷ୍ଟ ଡେରେ ଛୁଟିରେ ରହିବାରୁ ସେ ମତେ ତା ପରଦିନ କଣ କହିଲା ଜାଣିଛୁ? ମ୍ୟାଡାମ, ଆପଣଙ୍କର ପ୍ରତି ମାସରେ କଣ ଠିକ ଏଇ ତାରିଖରେ ଜର ହଉଛି? ସେ ମତେ ଏମିତି ବିଦ୍ରୂପ କରି କହିଲା ଯେ 5 ଜଣଙ୍କ ଆଗରେ ମତେ ଲଜ୍ଜିତ କରେଇଦେଲା। କଣ ମଣିଷ ତାକୁ କହିବ କେଜାଣି? ଚାକିରି କରିଛୁ ମାନେ କଣ ଅନ୍ୟ ପାଖରେ ଆମେ ମୁଣ୍ଡ ବିକିଛୁ? ଉପର ଅଫିସର ଯାହା କହିବ ଚୁପଚାପ ସହିବାକୁ ହିଁ ପଡିବ। ମୁଁ କହିଲି, ତୁ ବୋଧେ ଟିଭିରେ ନ୍ୟୁଜ ଦେଖୁନୁ। ଏଇ କିଛି ଦିନ ତଳେ ଆମ ଦେଶର କୋଉ ଗୋଟେ କମ୍ପାନୀ ତାର ଲେଡି ଏମ୍ପ୍ଲୟୀମାନଙ୍କ ପାଇଁ ସୁବିଧା କରିଛନ୍ତି ଯେ ସେମାନଙ୍କର ମନ୍ଥଲି ପିରିୟଡର ଫର୍ଷ୍ଟ ଡେ ସେମାନେ ଛୁଟି ନେଇ ଘରେ ରହିପାରିବେ। ଆଉ କାହିଁକି ରହିଲ ବୋଲି କେହି ଅଫିସର ବି ତାଙ୍କୁ ପଚାରି ପାରିବେନି, ଯାହା ଫରେନ୍ କଣ୍ଟ୍ରି ମାନଙ୍କରେ ହେଉଛି। ଦେଖାଯାଉ ଆମ ସରକାର ସମସ୍ତଙ୍କ ପାଇଁ କେବେ ନିୟମ ଲାଗୁ କରୁଛନ୍ତି। ଆରେ ମୁଁ କଣ ଏତେ ସ୍ୱପ୍ନ ଦେଖୁଛି? ଆମେ ତ ହେଲୁ ହାଉସୱାଇଫ, ନା ଅଛି ଆମର ସଣ୍ଡେ, ନା ଅଛି ସିକ୍ ଲିଭ୍, ନା କାଜୁଆଲ ଲିଭ୍। ଆମ ପାଇଁ ବର୍ଷକର ସବୁଦିନ ସମାନ। ଆମେ ସବୁ ଗୃହିଣୀ ସେଇ ଦିନ ଛୁଟି ନେଇ ଶାନ୍ତିରେ ଟିକେ ଶୋଇପାରିବୁ ଯୋଉଦିନ ଆମେ ଆଖି ବୁଜିବୁ। କଙ୍ଗନା ମତେ କହୁଥିଲା ଖାଇକି ଯିବାକୁ। ସେତିକି ବେଳେ କୁନି ଫୋନ କଲା, କହିଲା, ନାନୀ, ତମ ହ୍ୱାଟ୍ସଆପ୍ ମେସେଜ ପାଇଁ ମୁଁ ରୋଷେଇ ସାରି ଦେଇଛି, ବାପା ବୋଉ ଖାଇସାରିଲେଣି, ତମେ ଆସିଲେ ସାଙ୍ଗ ହେଇ ଖାଇବା, ମୁଁ ଅପେକ୍ଷାରେ ରହିଲି। କଙ୍ଗନାଠୁ ବିଦାୟ ନେଇ ମୁଁ ଫେରି ଆସିଲି ମୋ ଘରକୁ। କୁନି ମୁଁ ଖାଇସାରିଲା ପରେ ମୁଁ ମୋ ରୁମକୁ ଆସି ଡାଏରୀ ଲେଖି ବସିଲି। ଲେଖୁ ଲେଖୁ ବୋଧେ ଗୁଡ଼ାଏ କଥା ଲେଖି ପକେଇଲିଣି। ଖାଇସାରି ସାଙ୍ଗେ ସାଙ୍ଗେ ବସି ଯାଇଥିବାରୁ ପେଟଟା କେମିତି କେମିତି ଲାଗୁଛି। ଯାଉଛି ଟିକେ ଗଡ଼ି ପଡ଼ିବି। ରହୁଛି।
Chocolate 104 FM.